ରାଜ୍ୟସଭା ପାଇଁ ଆଜି ପ୍ରାର୍ଥୀପତ୍ର ଦାଖଲ କରାଯାଉଛି। ଚାରି ରାଜ୍ୟସଭା ସାଂସଦ ପ୍ରାର୍ଥୀ ବିଜେଡି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ସଂଖ୍ୟା ଯାହା ଅଛି, ଚାରିଜଣ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବା ଗୋଟେ ପ୍ରକାର ସ୍ପଷ୍ଟ। ଆପଣ ଦେଖୁଛନ୍ତି, ଚାରିଜଣ ପ୍ରାର୍ଥୀ ଅଛନ୍ତି: ମାନସ ମଙ୍ଗରାଜ, ସୁଲତା ଦେଓ, ନିରଞ୍ଜନ ବିଶି ଏବଂ ସସ୍ମିତ ପାତ୍ରଙ୍କୁ ଦ୍ୱିତୀୟ ଥର ପାଇଁ ମଧ୍ୟ ପଠାଯାଉଛି। ମହିଳା ଭାବରେ ପ୍ରଥମେ ସୁଲତା ଦେଓ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସସ୍ମିତ ପାତ୍ର ପୂର୍ବରୁ ରାଜ୍ୟସଭା ସାଂସଦ ଭାବରେ କାର୍ଯ୍ୟକାଳ ପୂରଣ କରିସାରିଛନ୍ତି, ତାଙ୍କୁ ପୁଣି ଥରେ ପଠାଯାଉଛି। ପଛରେ ପାଖରେ ପ୍ରସନ୍ନ ପାଟଶାଣୀ ଅଛନ୍ତି। ଆଶା କରିଥିଲେ ତାଙ୍କୁ ମଧ୍ୟ ପଠାଯାଇପାରେ, କିନ୍ତୁ ଏଥର ତାଙ୍କୁ ପଠାଯାଇନି, କିନ୍ତୁ ପାଖରେ ଅଛନ୍ତି। ନିରଞ୍ଜନ ବିଶି ଅଛନ୍ତି, ଆଦିବାସୀ ବ୍ୟକ୍ତି ହିସାବରେ ତାଙ୍କୁ ରାଜ୍ୟସଭାକୁ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ଣ୍ଣ କାଳ ପାଇଁ, ସମ୍ପୂର୍ଣ୍ଣ କାର୍ଯ୍ୟକାଳ ପାଇଁ ତିନି ଜଣ, ସୁଲତା ଦେଓ, ସସ୍ମିତ ପାତ୍ର ଏବଂ ମାନସ ମଙ୍ଗରାଜ, ତିନି ଜଣଙ୍କୁ ପଠାଯାଉଛି। ଏପଟେ କଟକର ମେୟର ଭାବେ ନିର୍ବାଚିତ ହେଲା ପରେ ସାଂସଦ ପଦରୁ ଇସ୍ତଫା ଦେଇଥିଲେ ସୁଭାଷ ସିଂ, ତାଙ୍କ ଜାଗାରେ ନିରଞ୍ଜନ ବିଶିଙ୍କୁ ପଠାଯାଉଛି। ତ କିଏ କାହା ପାଇଁ ପ୍ରସ୍ତାବକ ରହିବେ, ସେ ନେଇ ନିଷ୍ପତ୍ତି ସରିଛି। ବରିଷ୍ଠ ନେତାମାନଙ୍କୁ ଆମେ ଦେଖୁଛୁ, ପ୍ରତାପ ଦେବଙ୍କ ଠାରୁ ଆରମ୍ଭ କରି ଶଶିଭୂଷଣ ବେହେରାଙ୍କ ପର୍ଯ୍ୟନ୍ତ, ପ୍ରମିଳା ମଲ୍ଲିକଙ୍କ ଠାରୁ ଆରମ୍ଭ କରି ପ୍ରଣବ ପ୍ରକାଶ ଦାସଙ୍କ ପର୍ଯ୍ୟନ୍ତ ଅନେକ ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ଏ ସମୟରେ ଜ୍ୟୋତିପ୍ରକାଶ ଦାସ ଯୋଡ଼ି ହେଇକି ଅଛନ୍ତି ଆମ ସହିତ ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ। ଆଉ ଜ୍ୟୋତି, କେମିତି ରହିଛି ନାମାଙ୍କନ ପ୍ରକ୍ରିୟା ବର୍ତ୍ତମାନ?
ସଂଗ୍ରାମ, ନାମାଙ୍କନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ବିଜୁ ଜନତା ଦଳ ଯେଉଁ ଲିଷ୍ଟ ଆସିଥିଲା, ଯେତେବେଳେ ପ୍ରାର୍ଥୀ ଘୋଷଣା ହେଇଥିଲା, 1 ନମ୍ବରରେ ସୁଲତା ଦେଓ ଥିଲେ ଏବଂ ସୁଲତା ଦେଓ ଆଜି ପ୍ରଥମେ ନାମାଙ୍କନ ଭରିଛନ୍ତି। ଦଳ ପକ୍ଷରୁ ତାଙ୍କର ସମର୍ଥକ ପ୍ରକଳ୍ପ ମଧ୍ୟ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ତିନୋଟି ସେଟ୍ ସିଏ ହେଉଛି ଦାଖଲ କରୁଛନ୍ତି ରିଟର୍ଣ୍ଣିଂ ଅଫିସର ଯିଏ ଅଛନ୍ତି ବିଷ୍ଣୁ ମିଶ୍ର। ତାପରେ ହିଁ ନାମାଙ୍କନ ପତ୍ର ଭରିପାରନ୍ତି ଚାରି ପ୍ରାର୍ଥୀ। ଆପଣ ଦେଖନ୍ତୁ, ସିଧାସଳଖ ମଧ୍ୟ ଉପସ୍ଥିତ ରହିଛନ୍ତି ଚାରି ପ୍ରାର୍ଥୀ ଏବଂ ଚାରି ପ୍ରାର୍ଥୀ ପ୍ରଥମେ ବସିଛନ୍ତି ସସ୍ମିତ ପାତ୍ର। ବାମ ପଟୁ ଯଦି ଦେଖିବେ ସସ୍ମିତ ପାତ୍ର, ତାପରେ ହେଉଛନ୍ତି ନିରଞ୍ଜନ ବିଶି, ସୁଲତା ଦେବ ଏବଂ ମାନସ ମଙ୍ଗରାଜ। ପ୍ରଥମେ ସୁଲତା ଦେବ ନାମାଙ୍କନ ପତ୍ର ଭରିଛନ୍ତି, ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ତାଙ୍କ ନାଁରେ କ'ଣ କେସ୍ ରହିଛି, ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ମଧ୍ୟ ସବୁକିଛି ସତ୍ୟପାଠ ଦାଖଲ କରୁଛନ୍ତି ରିଟର୍ଣ୍ଣିଂ ଅଫିସରଙ୍କ ପାଖରେ ଏବଂ ପ୍ରଥମ ବ୍ୟକ୍ତି ହିସାବରେ ସେ ଆଜି ନାମାଙ୍କନ ଭରିଛନ୍ତି ତାଲିକା ଅନୁସାରେ ଏବଂ ତାଙ୍କର କାଗଜପତ୍ର ଗୁଡ଼ିକ ଯାଞ୍ଚ ଚାଲିଛି। ସରିବା ପରେ ଅନ୍ୟ ପ୍ରାର୍ଥୀ ନାମାଙ୍କନ ଭରିବେ। ଏବଂ ସରପ୍ରାଇଜ କ୍ୟାଣ୍ଡିଡେଟ୍, ଯାହାକୁ ନେଇ ଆମେ 2 ଦିନ ହେଲା ଚର୍ଚ୍ଚା କରୁଛେ, ନିରଞ୍ଜନ ବିଶି, ଯିଏ ସରକାରଙ୍କ ପାଇଁ ବିଦ୍ରୋହ କରୁଥିଲେ ଏବଂ ଆଜି ସରକାରଙ୍କ ପାଇଁ ବିକଳ୍ପ ସାଜିଛନ୍ତି ଏବଂ ଆଦିବାସୀମାନଙ୍କ ପାଇଁ ଯେଉଁ ଲଢ଼େଇ କରୁଥିଲେ ଏବଂ ସେଇ ପରିଚୟ ପାଇଁ ସେ ଆଜି ଦିଲ୍ଲୀ ଦରବାରକୁ ଯାଉଛନ୍ତି। ଏବଂ ଏହାର ଭିତରେ ଆଉ ଏକ ଚିତ୍ର ସଂଗ୍ରାମ ଆପଣଙ୍କୁ ଦେଖେଇବି। ଯେଉଁ ଚାରି ପ୍ରାର୍ଥୀ ବସିଛନ୍ତି, ଚାରି ପ୍ରାର୍ଥୀ ଯେଉଁ ବସିଛନ୍ତି, ତାଙ୍କର ବାମ ପଟରେ ବସିଛନ୍ତି ପ୍ରସନ୍ନ ପାଟଶାଣୀ ଏବଂ ଡାହାଣ ପଟରେ ବସିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଦଳର ହେଭିୱେଟ୍, ଦଳର ଉପସଭାପତି। ଏବଂ ପ୍ରସନ୍ନ ପାଟଶାଣୀଙ୍କ କଥା ଯଦି କହିବେ, ଯେ ରାଜ୍ୟସଭା ରେସ୍ରେ ମଧ୍ୟ ଦୌଡ଼ରେ ଥିଲେ, ଦଳର ସୁପ୍ରିମୋ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ପାଳନ କରିବେ ବୋଲି ମଧ୍ୟ ଗଣମାଧ୍ୟମରେ କହୁଥିଲେ, କିନ୍ତୁ ସିଏ ଆଜି ମଧ୍ୟ ଆସିଛନ୍ତି, ନାମାଙ୍କନ ପତ୍ରରେ ସାମିଲ ହେଉଛନ୍ତି। କୋଉଠି ନା କୋଉଠି ବିଜେଡି ତାଙ୍କୁ ଉପସ୍ଥିତ କରି ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ଦଳରେ କୌଣସି ଅନ୍ତର୍କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱ ନାହିଁ, ଯାହା ସୁପ୍ରିମୋ ନିଷ୍ପତ୍ତି ନେବେ ସେଇଟା ହିଁ ଶିରଧାର୍ଯ୍ୟ। ଇଏ ହେଉଛି ପ୍ରସନ୍ନ ପାଟଶାଣୀଙ୍କ କଥାରେ। ଏବଂ ଡାହାଣ ପଟେ ଆପଣ ଦେଖନ୍ତୁ, ମାନସ ମଙ୍ଗରାଜଙ୍କ ଡାହାଣ ସାଇଡ୍ରେ ବସିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଯିଏ ଦୀର୍ଘ ସମୟ ଧରି ସକ୍ରିୟ ରାଜନୀତିରେ ବିଜୁ ଜନତା ଦଳ ଭୂମିକାରେ ଥିଲେ ଏବଂ ବିଜୁ ଲିଗାସି ଏବଂ ଉପସଭାପତି ବି ଦାୟିତ୍ୱରେ ଅଛନ୍ତି, ଅନେକ ଥର ମନ୍ତ୍ରୀ ହେଇଛନ୍ତି, ସାଂସଦ ହେଇଛନ୍ତି, ରାଜ୍ୟସଭା ଯାଇଛନ୍ତି ଏବଂ ଯେହେତୁ ପଶ୍ଚିମ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଦଳର ବରିଷ୍ଠ ନେତା ଏବଂ ସିଏ ମଧ୍ୟ ଏହି ଦୌଡ଼ରେ ଥିଲେ, ତେଣୁ ଦଳ ତାଙ୍କୁ ମଧ୍ୟ ଉପସ୍ଥିତ କରି ଗୋଟେ ବଡ଼ ବାର୍ତ୍ତା, ବଡ଼ ମେସେଜ। ଅନ୍ୟପଟେ ଆପଣ ଦେଖନ୍ତୁ, ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ବରିଷ୍ଠ ନେତା ଉପସଭାପତି ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ମନ୍ତ୍ରୀ ସମସ୍ତେ ଉପସ୍ଥିତ ରହିଛନ୍ତି। ତା ସହିତ ଶାସକ ଦଳର ତମାମ ବିଧାୟକ ମଧ୍ୟ ଉପସ୍ଥିତ ରହିଛନ୍ତି ନାମାଙ୍କନ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ଭର୍ଚୁଆଲରେ ଆଲୋଚନା କରିଛନ୍ତି ଏବଂ ଆଲୋଚନା କଲା ପରେ ନବୀନ ପଟ୍ଟନାୟକ ସେମାନଙ୍କୁ ମଧ୍ୟ ୱିଶ୍ ଜଣାଇଛନ୍ତି। ତେଣୁ କୋଉଠି ନା କୋଉଠି ଏ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ପାଖାପାଖି ଅଧଘଣ୍ଟେ ଧରି ଚାଲିବ। ଏବଂ ଆପଣ ଦେଖୁଥିବେ, ରିଟର୍ଣ୍ଣିଂ ଅଫିସର ଯେ ବିଷ୍ଣୁ ମିଶ୍ର ଅଛନ୍ତି, ସେ ସୁଲତା ଦେବଙ୍କର ଯେଉଁ ନାମାଙ୍କନ ତାଙ୍କ ସତ୍ୟପାଠ ବା ଆଫିଡେଭିଟ୍କୁ ଭଲ ଭାବରେ ତର୍ଜମା ଅନୁଶୀଳନ କରୁଛନ୍ତି। ଅନ୍ୟପଟେ ଆପଣ ଦେଖନ୍ତୁ, ଦେବୀ ମିଶ୍ର, ପ୍ରସନ୍ନ, ଅନ୍ୟପଟେ ପ୍ରଣବ ପ୍ରକାଶ ଦାସ, ଟୁକୁନି ସାହୁ ସମସ୍ତେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କୋଉଠି ନା କୋଉଠି ଦଳ ପୁରା ସମର୍ଥନ ସପୋର୍ଟ ମଧ୍ୟ ଦେଉଛି। କିନ୍ତୁ ଏହାରି ଭିତରେ ଆଉ ଗୋଟିଏ କଥା ଦେଖନ୍ତୁ, ଚାରି ପ୍ରାର୍ଥୀଙ୍କୁ ନେଇ ଯଦି ଆପଣ ଆନାଲିସିସ୍ ବା ତର୍ଜମା କରିବେ, ନିରଞ୍ଜନ ବିଶି ଗୋଟିଏ ସରପ୍ରାଇଜ୍ କ୍ୟାଣ୍ଡିଡେଟ୍। ଆମେ ଏଇଥିପାଇଁ କହୁଛୁ, ଯାହାଙ୍କ ନାଁକୁ ନେଇ ଗଣମାଧ୍ୟମ କେଉଁଠି ଚର୍ଚ୍ଚା କରୁନଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ ଆଦିବାସୀଙ୍କ ସଂରକ୍ଷଣକୁ ନେଇ ମଧ୍ୟ ରାଜରାସ୍ତାକୁ ଆସିଥିଲେ, ପ୍ରତିବାଦ କରୁଥିଲେ, ଆଉ ଦଳ ତାଙ୍କୁ ପିକଅପ୍ କରି ଟିକଟ ଦେବା, ଦିଲ୍ଲୀ ପଠାଇବା।